ଘଟଗାଁ ଅବକାରୀ ଥାନାର ଚଢ଼ାଉ, ୩ ଗିରଫ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଘଟଗାଁ ଅବକାରୀ ଥାନା ଇନଚାର୍ଜ କୃଷ୍ଣଚନ୍ଦ୍ର ପରିଡ଼ା ସଦଳବଳେ ଘଟଗାଁ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚଢ଼ାଉ କରି ତରା ଗ୍ରାମର ନବାତ ଟାଙ୍ଗଣିଆଙ୍କ ଠାରୁ 10 ଲିଟର, ଅର୍ଜୁନବେଡ଼ା ସାହିର ସୋମବାରୀ ମୁଣ୍ଡାଠାରୁ 9 ଲିଟର ଏବଂ ମେଦିନୀପୁରର ପାର୍ବତୀ ମୁଣ୍ଡାଠାରୁ 10 ଲିଟର ମହୁଲି ମଦ ଜବତ କରି ୩ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ତରା ଗ୍ରାମର ରଙ୍ଗେଇଡିହ ସାହିର ପଛପଟୁ 200 କେଜି ମହୁଲ ପୁଚ ମଧ୍ୟ ନଷ୍ଟ କରାଯାଇଛି। ଏହି ଚଢ଼ାଉରେ କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.